ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ଅଧିବେଶନ। ପ୍ରଥମ ଥର ପାଇଁ ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହୋଇଛି ବିଜୁ ଜନତା ଦଳ। ଶାସକ ଦଳ ଭାବେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାର କରିଛି। ତେବେ ଚଳିତ ଥର ବିଧାନସଭା ଅଧିବେଶନ ରୋଚକ ହେବାକୁ ଥିବାବେଳେ ଆଉ ଏକ ଦୃଶ୍ୟ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସର୍ବଦଳୀୟ ବୈଠକରେ ଯୋଗ ଦେବାକୁ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ନିବାସରେ ପହଞ୍ଚି ନବୀନ ବାବୁଙ୍କୁ ସର୍ବଦଳୀୟ ବୈଠକ ଏବଂ ବିଧାନସଭାର ପ୍ରତ୍ୟେକଟି ଅଧିବେଶନରେ ଯୋଗ ଦେବା ପାଇଁ କହିଛନ୍ତି ଏବଂ ଓଡ଼ିଶାର ବିକାଶ ପାଇଁ ଗଠନମୂଳକ ପ୍ରସ୍ତାବ ଦେବା ପାଇଁ ଅନୁରୋଧ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଚଳିତ ଥରର ବିଧାନସଭା ଅଧିବେଶନରେ ପ୍ରତିଥର ଶାସକ ଦଳରେ ବସୁଥିବା ଦଳ ବିରୋଧୀ ପାଲଟିଛି ଏବଂ ବିରୋଧୀ ପାଲଟିଥିବା ଦଳ ଶାସକ ଦଳ ହୋଇଛି। ପ୍ରଥମ ଥର ପାଇଁ ବିଜେଡି ବିରୋଧୀ ଭାବେ ଏକ ଉଗ୍ର ରୂପ ଧାରଣ କରି ବିଧାନସଭାରେ 4.5 କୋଟି ଓଡ଼ିଆଙ୍କ ସ୍ୱର ସାଜିବାକୁ ଯାଉଥିବା ବେଳେ ବିଧାନସଭା ଅଧିବେଶନରେ କିପରି ଶାସକ ଦଳକୁ ଘେରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ତାହା ଉପରେ ସଭିଙ୍କ ନଜର ରହିଛି। କାହିଁକିନା ଦଳର ସ୍ୱରକୁ ଉଠାଇବାରେ ବିରୋଧୀ ଦଳ ନେତାଙ୍କର ଅଧିକ ଗୁରୁତ୍ୱ ରହିଥାଏ। ବିଜେଡି ଶାସକ ଦଳରେ ଥିବାବେଳେ ନବୀନ ପଟ୍ଟନାୟକ ସେତେଟା ବିଧାନସଭା ଗସ୍ତ କରୁନଥିଲେ। ହେଲେ ଏବେ ସେ ନିଜେ ଖୋଦ୍ ବିରୋଧୀ ଦଳ ନେତା ଭାବେ କିପରି ଦଳର ମଙ୍ଗ ଧରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.